ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ତାଣ୍ଡବ। କେଉଁଠି ଉଡ଼ିଲା ଘର ଛପର, କେଉଁଠି ଭାଙ୍ଗିଲା ଘର, ଗଛ ଭାଙ୍ଗି ପୁଣି କେଉଁଠି ରାସ୍ତା ଅବରୋଧ। 22 ତାରିଖ ଯାଏ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଆଜି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋଇଲା ଚୋରି ଘଟଣାର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ତଦନ୍ତ ରିପୋର୍ଟ, ସୂଚନା ଦେଲେ ଖଣିମନ୍ତ୍ରୀ ବିଭୂତି ଭୂଷଣ ଜେନା। କହିଲେ, ଷ୍ଟକୟାର୍ଡ ଓ କଞ୍ଚାମାଲରେ ରହିଛି ଅନିୟମିତତା, ମାଫିଆଙ୍କୁ କଡ଼ା ଚେତାବନୀ, କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ। ବଦଳି ପ୍ରକ୍ରିୟାରେ ସ୍ୱଚ୍ଛତା ବଜାୟ ରଖିବାକୁ ନିର୍ଦ୍ଦେଶ। ସବୁ ବିଭାଗକୁ ସାଧାରଣ ପ୍ରଶାସନ ବିଭାଗର ଚିଠି। ସରକାରୀ କର୍ମଚାରୀଙ୍କ ନିୟମିତ ବ୍ୟବଧାନରେ ବଦଳି ପାଇଁ ନିର୍ଦ୍ଦେଶ। ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ରହିପାରିବେନି ସରକାରୀ କର୍ମଚାରୀ। ପୁଣି ବିଜୁ ଜନତା ଦଳର ସଭାପତି ହେବେ ନବୀନ। ରାଜ୍ୟ ପରିଷଦ ବୈଠକରେ ବାଜିବ ମୋହର। ଯୋଗଦେବେ 355 ରାଜ୍ୟ ପରିଷଦ ସଦସ୍ୟ। ନିର୍ବାଚିତ ହେବେ 91 ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଥର ଚନ୍ଦନ ଯାତ୍ରାରେ ବାଣ ଫୁଟାଇବା ଉପରେ ରୋକ। ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଗତବର୍ଷ ବାଣ ବିସ୍ଫୋରଣରେ 8 ଜଣଙ୍କ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ଭକ୍ତ ଓ ସେବକଙ୍କର ହେବ ହେଲ୍ଥ ଇନ୍ସୁରାନ୍ସ। ନରେନ୍ଦ୍ର ପୁଷ୍କରିଣୀ ବାହାରେ ହେବ 2ଟି ଫାଷ୍ଟ ଏଡ୍ ସେଣ୍ଟର। ମହାକାଶରେ ଆଉ ଏକ ସ୍ୱର୍ଣ୍ଣିମ ଇତିହାସ ରଚିବ ଭାରତ। ନାସାର ମଙ୍ଗଳ ଅଭିଯାନରେ ସାମିଲ ହେବେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା। ମେ ମାସରେ ଆକ୍ସିୟମ ମିଶନ 4ରେ ଯିବେ ମହାକାଶ। ଆଇପିଏଲ୍ରେ ପଞ୍ଜାବର ବିଜୟ ଧାରା ଜାରି। ଘରୋଇ ମାଟିରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ହାଟ୍ରିକ୍ ପରାଜୟ। ଫେଲ୍ ମାରିଲେ କୋହଲି। ବର୍ଷା ବାଧାପ୍ରାପ୍ତ ମ୍ୟାଚ୍ରେ ବୋଲର ଦେଖାଇଲେ କମାଲ।